ଶୁଣିଛନ୍ତି, ଝିଅକୁ ନିଜ ଗୋଡ଼ରେ ଛିଡ଼ା କରିଛନ୍ତି, କିନ୍ତୁ ପୁଅକୁ ନିଜ ଗୋଡ଼ରେ ଛିଡ଼ା କରିବାକୁ ନାହାନ୍ତି। ତେଣୁ ତାକୁ
ଚାକିରି କରୁଛି।
ଦିଟା ଝିଅ ଦେଇଛନ୍ତି, ସେତିକି ବି ଖୁସି ଅଛି, କିନ୍ତୁ କୁଡ଼ିଆ ଜଗିବା ପାଇଁ କେହି ନାହିଁ। ଏବେ କୁଡ଼ିଆଟା ଯୋଉ
ଘର ଜଗିବାକୁ କେହି ନାହାନ୍ତି। ଆଚ୍ଛା, ଝିଅ ତ ପର ଘରକୁ ପଳେଇବେ ବାହା ହେଇକିରି, ଆଉ ପୁଅଟିଏ ହେଲେ ସେ ଘର ଜଗିବ ନା, ମାନେ ଜଗୁଆଳ ହବ, ତେଣୁକରି ସେତକ ନାହିଁ।
ଆଜିକାଲି ତ ଝିଅମାନେ ଯାହା କଲେଣି, ପୁଅମାନେ ବି ତାହା କରିପାରୁନାହାନ୍ତି।
ଆଚ୍ଛା। ସେଇଟା
ସେ ଝିଅ ଦିଟାକ ବହୁତ ମତେ ଖୁସି ଲାଗୁଛି। ଆଉ ଏତିକି ମନରେ ଟିକେ ଦୁଃଖ ରହୁଛି। ଆଉ ଠାକୁରଙ୍କୁ କାନି ବତେଇ ଭିଖ ମାଗୁଛି, ଏତିକି ମତେ ଟିକେ କାଳିଆ ଠାକୁର ଦିଅନ୍ତୁ, କୁଡ଼ିଆ ଜଗିବା ପାଇଁ ଗୋଟେ ପଠାନ୍ତୁ। ମୁଁ ଯେତେବେଳେ ଗାଁରୁ ବାହାରିଲି, ହଠାତ୍ ବାହାରିଲି, କାହିଁକିନା ମୁଁ କେବେ ଆସିପାରେନି, ପୁରୀ ଆସିନି କି ବ୍ରହ୍ମଗିରି ରହିକିରି ବି କେବେ ବସ୍ରେ ଆସିପାରେନି। ହଠାତ୍ ସକାଳୁ ବାହାରିଲି, କେହି ବିଶ୍ୱାସ କରିପାରିଲେନି, ଝିଅ ବିଶ୍ୱାସ କରୁନି କି ବୋହୂ ବିଶ୍ୱାସ କରୁନି, ମାନେ ଏମିତି ସେ ଘର ଛାଡ଼ିକିରି କୁଆଡ଼େ ଯାଇପାରନ୍ତିନି, ହଠାତ୍ କ'ଣ ବାହାରିଲେ, ବାନ୍ତି ବୁନ୍ତା ତ ବସ୍ ହଏ। ମୁଁ କହିଲି, ମୁଁ ସେଠି କହିକିରି ଆସିଲି ଘରୁ ଯେତେବେଳେ ବାହାରିଲି, ମୁଁ କହିଲି ନାତି ପାଇଁ ଯାଉଛି, ମୁଁ କାଳିଆ ଠାକୁରଙ୍କ ପାଖକୁ ଯାଉଛି, ତାଙ୍କରି ଡୋରି ଲାଗିବ, ମୁଁ ନାତିଟିଏ ଭିକ୍ଷା ମାଗୁଛି, ତାଙ୍କର ନାତିଟିଏ ପାଇଁ ଯାଉଛି ତାଙ୍କ ପାଖକୁ। ଏତିକି ଦୁଃଖ ଜଣେଇକିରି ବାପା ଆସୁଛି। ଆଉ ମୋର ଗୋଟେ ନାତି ମାଗିଛି, ମୋର ପୁଅର ଦିଟା ଝିଅ, ତେଣୁ ମୁଁ ଗୋଟେ ପୁଅଟିଏ ମାଗୁଛି, ମୋ ନାତିଟି, ଏତିକି ଟିକେ ମୋତେ ଠାକୁର ଦିଅନ୍ତୁ।
ଯଦି ଏଇ ଯୋଉ ତାମାନେ ଆପଣଙ୍କ ଘରେ ଦି ଜଣ ସୁଭଦ୍ରା ଅଛନ୍ତି।
ଏତିକି ଟିକେ ନାତି ମାଗିବା।
ମାନେ ସୁଭଦ୍ରା ଦିଟା ଅଛନ୍ତି, ଗୋଟେ କାଳିଆ ଦରକାର। ହଁ।
ତାଙ୍କରି ପାଖରେ ନେହୁରା ହେଉଛି, ଏତିକି କାନି ପାତେଇ ଭିଖ ମାଗୁଛି, ଟିକେ ଏତିକି ଦିଅନ୍ତୁ।
କାଳିଆକୁ ଦୁଃଖ ଜଣେଇଲେ?
ଜଣେଇଛି। ଏତିକି ଖୁସି ଲାଗୁଛି, ସେଇ ଜଗନ୍ନାଥ ଟାଣିକି ଆଣିଛନ୍ତି। ମୁଁ କେବେ ଆସିପାରେନି, ବାପା ଘର ଏଇ ଜାଗାରେ ଅଛି, ଏଇ ପୁରୀରେ ଶ୍ରୀକ୍ଷେତ୍ରରେ ବାପା ଘର ଅଛି, ମୁଁ ଆସିପାରିନି। ଆଜି ସେ ଜଗନ୍ନାଥ ମୋତେ ଟାଣିକିରି ଆଣିଛନ୍ତି, କାହିଁକି ନା ବାବା ବସରେ ମୁଁ ଆସିପାରେନି, ବାନ୍ତି ହୁଏ, ଲେମ୍ବୁ ବ୍ୟାଗରେ ପଡ଼ିଛି, ତେଣୁ ମୁଁ ଏ ଠାକୁର ମୋତେ ଟାଣିକିରି ଆଣିଛନ୍ତି, ସେ ଜଗା କାଳିଆ ସେଇ ଶାନ୍ତି ଦେବେ ସେତିକି।
ଆମର ପରିଚୟ ମାନେ ନା, ମୋ ନାଁ ମଞ୍ଜୁଳା ପ୍ରଧାନ।
ଆଜି ରଥଯାତ୍ରା।
ଆଜ୍ଞା।
କୋଉଠୁ ଆସିଥିଲେ?
କୋଉଠୁ ଆମେ ବଳିଆପଣ୍ଡାରୁ ଆଇଲୁ, ବଳିଆପଣ୍ଡା ଥାନାଠୁ ଆଇଲୁ। ହଁ, ଏଇଠାରୁ।
ଯେ ସକାଳୁ ଏତେ ସମୟ ଲେଟ୍ ହେଇଗଲା ଆପଣଙ୍କର?
ଆମେ ଲେଟ୍ ହେଇନି ଯେ, ଆମେ ସିଆଡ଼େ ଆମ ପାଖରେ ଜଗନ୍ନାଥ ଧବଳେଶ୍ୱର ମନ୍ଦିର ଅଛି, ସେଠି ପୂଜା ପାଠ କଲୁ। ମଙ୍ଗଳା ମନ୍ଦିର ଅଛି, ସେଠିକି ଗଲୁ, ପୂଜା ପାଠ କଲୁ। ଆଉ ତାପରେ ଲେଟ୍ ଆମେ ଭାବିଲୁ ସନ୍ଧ୍ୟା ବେଳକୁ ଗଲେ ଠାକୁର ଟିକେ ଭଲ କରି ଦର୍ଶନ ହେବେ ବୋଲି ଭାବିଲୁ। ଆଉ ହଁ, ଟ୍ରେନ୍ ଫେଲ୍, ଘର ପାଖ ଲୋକ ଟ୍ରେନ୍ ଫେଲ୍ ହୁଅନ୍ତି।
ଲୋକ ଟ୍ରେନ୍ ଫେଲ୍।
ହଉ।
କଣ ଦେଖିଲେ ନା ନାଇଁ?
ତଥାପି ମନଟା ମାନେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ରଥ ସିନା ଛୁଇଁ ପାରିଲୁନୁ, ହେଲେ ଦୂରରୁ ଥାଇ କାଳିଆକୁ ଟିକେ ଦର୍ଶନ କରିବାରୁ ଆନନ୍ଦ ଲାଗୁଛି, ମନଟା ମୁଗ୍ଧ।
ଜଗନ୍ନାଥଙ୍କୁ ଦେଖିପାରିଲେ?
ହଁ, ଦେଖିପାରିଲୁ।
ଲୋକ କହୁଛନ୍ତି କଣ ଦେଖି ହଉନି ବୋଲିକା।
ନା, ଦେଖି ହଉନି। ଆମେ ମୁଁ ଗୋଟେ ପଟ ସାଇଟ୍ ଦେଖିଲି, ଏ ଡାହାଣ ଆଖିଟାକୁ ଅନେଇଛି, ଚକା ଆଖିକି। ହଁ।
ଡାହାଣ ଆଖିଟା?
ହଁ, ଡାହାଣ ଆଖି ଦେଖାଗଲା, ବାଁ ପଟ ଆଖି ଦେଖାଗଲାନି ମୋତେ।
ଆପଣ କଣ ମାନେ ସାଙ୍ଗ ସହିତ ଆସିଛନ୍ତି?
ନା, ମୋର ଏଇ ନଣନ୍ଦ ହେବେ, ମୁଁ ଭାଉଜ।
ଭାଉଜ ନଣନ୍ଦ?
ହଁ, ନଣନ୍ଦ ଭାଉଜ।
ହଉ ହଉ ବାବୁ, ବ୍ରହ୍ମଗିରିରୁ। ସୌଦାମିନୀ ମହାପାତ୍ର।
କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମଗିରିରୁ ଆସିଛୁ।
କଣ ଆଜି ଦେଖିଲେ, କେତେ ଖୁସି ଲାଗୁଛି?
ଆଉ ଏତିକି ଖୁସି ଲାଗୁଛି, ସେଇ ଜଗନ୍ନାଥ ଟାଣିକି ଆଣିଛନ୍ତି। ମୁଁ କେବେ ଆସିପାରେନି, ବାପା ଘର ଏଇ ଜାଗାରେ ଅଛି, ଏଇ ପୁରୀରେ ଶ୍ରୀକ୍ଷେତ୍ରରେ ବାପା ଘର ଅଛି, ମୁଁ ଆସିପାରିନି। ଆଜି ସେ ଜଗନ୍ନାଥ ମୋତେ ଟାଣିକିରି ଆଣିଛନ୍ତି, କାହିଁକି ନା ବାବା ବସରେ ମୁଁ ଆସିପାରେନି, ବାନ୍ତି ହୁଏ, ଲେମ୍ବୁ ବ୍ୟାଗରେ ପଡ଼ିଛି, ତେଣୁ ମୁଁ ଏ ଠାକୁର ମୋତେ ଟାଣିକିରି ଆଣିଛନ୍ତି, ସେ ଜଗା କାଳିଆ ସେଇ ଶାନ୍ତି ଦେବେ ସେତିକି।
ମାଗିଲେ ଭଗବାନ?
ଭଗବାନଙ୍କୁ ମାନେ ଶାନ୍ତି ଦିଅ ଏତିକି, ଯେତିକି ଦିନ ଆମେ ବଞ୍ଚିଛି ଏତିକି ଶାନ୍ତି ଦିଅ। ଆଚ୍ଛା, ଅଶାନ୍ତି କିଛି ନାହିଁ, ମାନେ ଏତିକି ପୁଅଟିଏ ମାଗିଛି ମୁଁ, ମୋର ଗୋଟେ ନାତି ମାଗିଛି, ମୋର ପୁଅର ଦିଟା ଝିଅ, ତେଣୁ ମୁଁ ଗୋଟେ ପୁଅଟିଏ ମାଗୁଛି, ମୋ ନାତି ଟିକେ, ଏତିକି ଟିକେ ମୋତେ ଠାକୁର ଦିଅନ୍ତୁ।
ତାମାନେ।
ଆପଣଙ୍କ ଘରେ ଦି ଜଣ ସୁଭଦ୍ରା ଅଛନ୍ତି।
ହଁ, ସୁଭଦ୍ରା ଅଛନ୍ତି, ଆଉ ଗୋଟେ କାଳିଆ ଦରକାର।
ଏତିକି ଟିକେ ନାତି ମାଗିବା ପାଇଁ
କଣଟା ଦରକାର?
ମାନେ ସୁଭଦ୍ରା ଦିଟା ଅଛନ୍ତି, ଗୋଟେ କାଳିଆ ଦରକାର।
କାଳିଆଟା ଦରକାର।
ହଁ ହଁ,
ଏ କାଳିଆଙ୍କ ପାଖକୁ ଅଛି, ଏତିକି ତାଙ୍କରି ପାଖରେ ନେହୁରା ହେଉଛି, ଏତିକି କାନି ବାତେଇ ଭିକ ମାଗୁଛି, ଟିକେ ଏତିକି ଦିଅନ୍ତୁ।
କାଳିଆକୁ ଦୁଃଖ ଜଣେଇଲେ?
ଜଣେଇଛି।
କେବେ କଥା ହେଇଛନ୍ତି କାଳିଆ ସହିତ?
କାଇଁ କଥା କୋଉଠି ଆମେ
କେବେ ଡାକ ଶୁଣିଛନ୍ତି ଆପଣଙ୍କର?
ଶୁଣିଛନ୍ତି, ଶୁଣିଛନ୍ତି। ଝିଅକୁ ନିଜ ଗୋଡ଼ରେ ଛିଡ଼ା କରିଛନ୍ତି, କିନ୍ତୁ ପୁଅକୁ ନିଜ ଗୋଡ଼ରେ ଛିଡ଼ା କରିବାକୁ ନାହାନ୍ତି।
ପୁଅ ଚାକିରି କରୁନି, ଝିଅ ଚାକିରି କରୁଛି।
ତେଣୁ ତାକୁ ଦିଟା ଝିଅ ଦେଇଛନ୍ତି, ସେତିକି ବି ଖୁସି ଅଛି। କିନ୍ତୁ କୁଡ଼ିଆ ଜଗିବା ପାଇଁ କେହି ନାହିଁ। ଏବେ କୁଡ଼ିଆଟା ଯୋଉ
ମାନେ ଘର ଜଗିବାକୁ କେହି ନାହାନ୍ତି, ଘର ଜଗିବାକୁ କେହି ନାହାନ୍ତି।
ଆଁ ଆଚ୍ଛା,
ଆଚ୍ଛା, ମାନେ ଝିଅ ତ ପର ଘରକୁ ପଳେଇବେ ବାହା ହେଇକିରି, ଆଉ ପୁଅଟିଏ ହେଲେ ସେ ଘର ଜଗିବ ନା, ମାନେ ଜଗୁଆଳ ହବ, ତେଣୁକରି ସେତକ ନାହିଁ।
ହଁ। ଯେ ଆଜିକାଲି ବା ଝିଅମାନେ ଯାହା କଲେଣି, ପୁଅମାନେ ବି ତାହା କରିପାରୁନାହାନ୍ତି।
ଆଚ୍ଛା, ସେଇଟା ତ ଠିକ କଥା।
କରିଛନ୍ତି, ସେ ଝିଅ ଦିଟାକ ବହୁତ ମତେ ଖୁସି ଲାଗୁଛି। ଆଉ ଏତିକି ମନରେ ଟିକେ ଦୁଃଖ ରହୁଛି।
ଟିକେ ମନରେ ରହୁଛି ଆଉ।
ଆଉ ଏ ଠାକୁରଙ୍କୁ କାନି ବତେଇ ଭିକ ମାଗୁଛି, ଏତିକି ମତେ ଟିକେ କାଳିଆ ଠାକୁର ଦିଅନ୍ତୁ, କୁଡ଼ିଆ ଜଗିବା ପାଇଁ ଗୋଟେ ପଠାନ୍ତୁ। ମୁଁ ଯେତେବେଳେ ଗାଁରୁ ବାହାରିଲି, ହଠାତ୍ ବାହାରିଲି, କାହିଁକିନା ମୁଁ କେବେ ଆସିପାରେନି, ପୁରୀ ଆସିନି କି ବ୍ରହ୍ମଗିରିରେ ରହିକିରି ବି ସେ ବସ୍ରେ ଆସିପାରେନି। ହଠାତ୍ ସକାଳୁ ବାହାରିଲି, ଆରେ କେହି ବିଶ୍ୱାସ କରିପାରିଲେନି, ଝିଅ ବିଶ୍ୱାସ କରୁନି କି ବୋହୂ ବିଶ୍ୱାସ କରୁନି, ମାନେ ଏମିତି ସେ ଘର ଛାଡ଼ିକିରି କୁଆଡ଼େ ଯାଇପାରନ୍ତିନି, ହଠାତ୍ କ'ଣ ବାହାରିଲେ, ବାନ୍ତି ବନ୍ତା ତ ବସ ହଏ।
ମା ଆଜି ଯିବେ ବୋଲି
ମୁଁ କହିଲି, ମୁଁ ସେଠି କହିକିରି ଆସିଲି ଘରୁ ଯେତେବେଳେ ବାହାରିଲି, ମୁଁ କହିଲି ନାତି ପାଇଁ ଯାଉଛି, ମୁଁ କାଳିଆ ଠାକୁରଙ୍କ ପାଖକୁ ଯାଉଛି, ତାଙ୍କରି ଡୋରି ଲାଗିବ, ମୁଁ ନାତିଟିଏ ଭିକ୍ଷା ମାଗୁଛି, ତାଙ୍କର ନାତିଟିଏ ପାଇଁ ଯାଉଛି ତାଙ୍କ ପାଖକୁ। ଏତିକି ଦୁଃଖ ଜଣେଇକିରି ବାପା
ଆଚ୍ଛା, ଯଦି ଏଇ ଯୋଉ ନାତି କଥାଟି, ଏଇ କଥାକୁ ଟିକେ ରଖିବା, କିନ୍ତୁ ଘରେ ସେଇଭଳି ଖୁସିରେ ଆମେ ରହିବା ନା କଣ?
ଆସୁଛି। ଆଉ ହଁ,
ନାତି ହଉ କି ନ ହଉ, କିନ୍ତୁ କୋଉଠି ନା କୋଉଠି ମନରେ ତ ଅଛି, କିନ୍ତୁ ଆମେ ଟିକେ ଖୁସିରେ ରହିବା।
ଏତିକି ହଁ
ଏଇ ନାତି କଥାକୁ ଛାଡିକି ଆହୁରି ଅନେକ ଖୁସି ଅଛି ନା କଣ?
ଅଛି। ହଁ,
ଅଛି ଅଛି।
ତା ମାନେ ନୁହଁ ଯେ କେବଳ ନାତିଟିଏ ହେଲେ ଆମେ ଖୁସି ହବା।
ହଁ, ମୁଁ ଏଇନା ଆସିଲା ବେଳକୁ, ହଁ, ଆସିଲା ବେଳକୁ ପୁଅ ମତେ କହିଲା କି ଆଉ ମା ତୁ, ଆମର ବୋଉ, ଓଡ଼ିଆରେ ବୋହୂ କହନ୍ତି।
ନାଇଁ ସେମିତି ଏଇ ଆନନ୍ଦ
ହଁ, ବୋଉ, ଆଉ ତୁ ଯୋଉ ଏଇନା ଯାଉଛୁ କ'ଣ ଠାକୁରଙ୍କୁ ମାଗିବୁ? ମୁଁ କହିଲି ମୋର ଆଉ କିଛି ମାଗିବାର ନାହିଁ। କାହିଁ କହିଲ? ତୋ ଭଳିଆ ପୁଅ ମୋତେ ଯଦି ଦେଇଛନ୍ତି, ମୋର ଆଉ କିଛି ମାଗିବାର ନାହିଁ।
ଚାରିଟା ଝିଅରେ ଲାଷ୍ଟ ପୁଅ ହେଇଛି, ଚାରିଟା ଝିଅରେ ପୁଅ ହେଇଛି ଲାଷ୍ଟ।
କାରଣ
ହଁ।
ଚାରିଟା ଝିଅରେ ମୋର ଲାଷ୍ଟ ପୁଅ, ଯେ ପୁଅ ଭଳିଆ ପୁଅ ଠାକୁର ମାନେ ଦେଖିଲା ଭଳିଆ ପୁଅଟିଏ ଦେଇଛନ୍ତି।
ଆଚ୍ଛା
କାହିଁକି ତାଙ୍କୁ ନିନ୍ଦିବି? ଦେଖିଲା ଭଳିଆ ପୁଅଟିଏ ଦେଇଛନ୍ତି।
ମୋ ବାପା ଯେତେବେଳେ ପଡ଼ିଥିଲେ ଦେହ ଅବସ୍ଥାରେ, ହଁ କହିବି
ରହିତା, ମୁଁ କହିସାରେ। ଆଉ ଦେଖିଲା ଭଳିଆ ପୁଅଟିଏ ଦେଇଛନ୍ତି। ମୁଁ କହିଲି ପୁଅ ଦେଖେ, ତୁ ଏପର୍ଯ୍ୟନ୍ତ ଭଲ ବଡ଼ ଚାକିରି ଖୋଜୁଛୁ, ଛୋଟ ଚାକିରି ପସନ୍ଦ କରୁନୁ। MBA କରିଛି ପୁଅ, ଆଉ ବଡ଼ ଚାକିରି ଖୋଜୁଛୁ। କାରଣ ତୁ ଚାକିରି କରିନୁ ମୋର ଦୁଃଖ ନାହିଁ, ତୁ ଯୋଉ ମଦ ବୋତଲ ହାତରେ ଧରୁନୁ ତେଣୁକରି ମୋର ଖୁସି, ସେଇ ଗୋଟାକ ମୋର ଖୁସି।
ଆଚ୍ଛା, ମାନେ ପୁଅ ମଦ ଛୁଉଁନି?
ନା
ନାଇଁ, ମଦ ନାହିଁ, ମୁଟୁକୁ ନାହିଁ, ତୁଟୁକୁ ନାହିଁ, କିଛି ନାହିଁ।
ମାନେ ଆପଣଙ୍କ ପୁଅ ମଦ ପିଉନି?
ନା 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 ନା, ସିଏ ମତେ ଜଗନ୍ନାଥ ସେତିକି ମୁକ୍ତି ଦେଇଛନ୍ତି।
ମାନେ ଆପଣ କହିଦେଇକି ଛଡେଇଲେ ନା ନାଇଁ ସିଏ ଆଗରୁ?
ନା, ମୁଁ ପ୍ରଥମେ କହିଛି ତାକୁ, ଜରସେଇଥିଲି। ମୁଁ କହିଲି ଯୋଉଦିନ ତୁ ତାକୁ ଧରିବୁ ମୁଁ ଆକୁ ଧରିବି। ମୁଁ ବହୁ କଷ୍ଟରେ ତତେ ପାଇଛି, ଚାରି ଚାରି ମାନେ ଚାରିଟା ଝିଅରେ ପୁଅ ପାଇଛି ମୁଁ ତତେ। ତେଣୁକରି ଯେତିକି ଜଗନ୍ନାଥ ଦେଖିଲା ଭଳିଆ ପୁଅଟିଏ ଦେଇଛନ୍ତି, ଆଉ କ'ଣ ମୋତେ? ମୁଁ ତାକୁ ଦେଖିଲେ ମୋ ମନ ଭାରି ମୁଗ୍ଧ ହେଇଯାଏ। ମୁଁ ତୁ ଚାକିରି ନ କରେ ମୋର ଦୁଃଖ ନାହିଁ, ମୋର ଯାହା ଅଛି ତୁ ଧୋଇ ଶୁଖେଇ ସେଇଆକୁ ଖା। ନା ସିଏ ବା କ'ଣ ଯୋଉଠି MBA କରିଛି ସିଏ ଆଉ କ'ଣ ଚାକିରି ନ କରିବ? ସିଏ ବଡ଼ ବଡ଼ ଚାକିରି ଖୋଜୁଛି, ଛୋଟ ଚାକିରି ପସନ୍ଦ କରୁନି, କମ୍ପାନୀ ଚାକିରି ପସନ୍ଦ କରୁନି। ସିଏ କ'ଣ କରିବ? ଆମେ ତ ମୂର୍ଖ ଲୋକ, ସିଏ ତ ପଢ଼ାପଢ଼ି କଲେ, ସିଏ ଜାଣିଥିବେ ସିଏ କ'ଣ କରିବେ।
ତାହେଲେ ଜଗାଙ୍କୁ ଆଉ କିଛି ମାଗିଲେନି ବୋଧେ?
ନାଇଁ, ମୁଁ କିଛି ମାଗିନି, ତାକୁ ତ ଦେଇଛନ୍ତି ମୋତେ ଭଲ ପୁଅଟା, ମୁଁ ଆଉ କ'ଣ ମାଗିବି ଯେ?
ଆଚ୍ଛା,
ବାପା ଯେତେବେଳେ ପଡ଼ିଥିଲେ ଦେହ ଅବସ୍ଥାରେ, ପୁଅ ଥିଲା 4 ମାସ ହେଇଛି ଗର୍ଭରେ, ମା ଗର୍ଭରେ। ଏଇ ଭାଉଜ କଥା, ଭାଇ କଥା କହୁଛି। ବାପା କହିଲେ ତୁ କାହିଁ କାନ୍ଦୁଛୁ? ମୋ ବାପା କହିଲେ କାହିଁ କାନ୍ଦୁଛୁ, ମୁଁ ଏ ମୁହଁରେ ଯିବି ସେ ମୁହଁରେ ଆସିବି।
ମୁଁ ଏପଟେ ଗଲେ ସେପଟେ ଆସିବି, ମାନେ ମୋର ପିତୃ ଦାନ ବଡ଼ ଦାନ।
ଏଇଲେ ଗାଡ଼ିରେ ନେଇକି ମୋତେ ଆସିଲା। ମୁଁ କହିଲି ତୁ ବାପାଙ୍କ ଭଳିଆ ଅବଶ୍ୟ ହେଇନୁ, ରୂପ ପାଇନୁ, କିନ୍ତୁ ଗଳାଟା ଆଣିଛୁ, ଟୋନ୍ଟା ଆଣିଛୁ, କିନ୍ତୁ ବାପା
ନାଇଁ, ଆମେ ଆପଣଙ୍କୁ ଏଇଥିପାଇଁ ଡାକିଲୁ, ଅତି ଧ୍ୟାନରେ ଆମେ ଦେଖିଲୁ ଯେ ଆପଣ ଯେତେବେଳେ ମୁଣ୍ଡିଆ ମାରୁଥିଲେ ଅନେକ ସାରା ଦୁଃଖ ଜଣେଇକି ମୁଣ୍ଡିଆ ମାରୁଥିଲେ। ସେଇଥିପାଇଁ ଆମେ କହିଲୁ କି ଏମିତି କଣ ଥିଲା ଦୁଃଖ ଜଣଉଥିଲେ।
ନାଇଁ, ଜଗନ୍ନାଥ ଦେଇଛି ଠିକ, ଝିଅଟେ ପୁଅଟେ ଦେଇଛି, ତାଙ୍କୁ ରାସ୍ତାରେ ଝିଅଟାକୁ ପଠେଇ ଦେଇଛନ୍ତି, ସେଠି ହେଲା।
ତେଣୁ ଏତିକି ମୋର ନାତୁଣୀ ଦୁଇଟା ହେଇଛି, ଠିକ୍ ଅଛି, ବହୁତ ଖୁସି। ତେଣୁ ଏଇ ଗୋଟିକ।
ଗୋଟେ ଜଗାଟିଏ ଦରକାର।
ହଁ, ଜଗାଟିଏ।
ହଁ, ଏତିକି।
ଜଗାକୁ ତାହେଲେ ଜଗାଟିଏ ମାଗିଲେ ନାଇଁ କି? ଠିକ।
ଘରୁ ଯେତେବେଳେ ବାହାରିଛି, ମୁଁ କହିଲି କ'ଣ ପାଇଁ ଯାଉଛ ନା, ମୁଁ କହିଲି ମୋ ପୁଅର ପୁଅ ପାଇଁ ମୁଁ ଯାଉଛି, ମୋ ନାତିଟି ପାଇଁ। ଏମିତି ବାହାରିକିରି ହଠାତ୍ ଆସେନି, ପୁଅ ବି ଭାବି ପାରୁନି, ପୁଅ ବାହାରେ ଅଛି, ବୋହୂ କହୁଛି, ଏମିତି ଭାବି ପାରୁନି, କେତେବେଳେ ଶ୍ରୀକ୍ଷେତ୍ରକୁ ଯାଇପାରୁନି। ତେଣୁ ଟାଣିକିରି ଆଣିଲା ବେଳେ ଆଣିଛି, ବ୍ୟାଗରେ ପଲିଥିନରେ ଲେମ୍ବୁ ପଡ଼ିଛି, ସେ ଲେମ୍ବୁ ମତେ ଲେମ୍ବୁ ଅଛି, ଭଲରେ ମୁଁ ଆସିଛି, ଠାକୁର ମୋତେ ନେଇ ଆସିଛି, ନିଶ୍ଚୟ ମୋର ଦୁଃଖ ଶୁଣିବ ବୋଲି ମୋର ବିଶ୍ୱାସ।
ହଉ ବାପା। ହଁ, ଯା ବାପା। ହଉ।